ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ। ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଞ୍ଜୁତଂ ପିବତ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ଓମ୍ ନମଃ ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆସନ୍ତୁ ଏହି ଅଧ୍ୟାୟରେ ଆଜି ଆମେ ପାଠ କରିବା ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟ। ମୈତ୍ରେୟ ଉବାଚ ଶୁଣ ବିଦୁର କୃଷ୍ଣ କଥା, ଯେଣେ ଖଣ୍ଡିବ ଭବ ବ୍ୟଥା। ଉତ୍ତାନ ପାଦ ଧ୍ରୁବ ଦେଖି ଏ ସଫଳ କଲା ବେନି ଆଖି। ନିଜ ଶରୀର ବୃଦ୍ଧ ଚାହିଁ ବାନ୍ଧବେ ସୌହୃଦ ବସାଇ। ଏ ସ୍ୱଭାବେ ଅଟେ ମହାତେଜା, ରାଜ୍ୟ ପୁତ୍ରକୁ କଲା ରାଜା। ସ୍ୱଭାବେ ବିଷ୍ଣୁ ତେଜ ବଳେ ଭାବେ ନମନ୍ତି ଦିଗପାଳେ। ଏ ଭୂମି ସ୍ଥଳେ ଯେତେ ରାଜା ଧ୍ରୁବ ଚରଣେ କଲେ ପୂଜା। ସେ ଶିଶୁମାର ପ୍ରଜାପତି ତାର ଦୁହିତା ହେମବତୀ। ରୂପେ କମଳା ସମସରି ବିବାହେ କନ୍ୟା ଧ୍ରୁବବରୀ। ଅଶେଷ ଅଳଙ୍କାର ଶୋଭା ସେ କନ୍ୟା ଧ୍ରୁବେ ଦେଲା ବିବାହ। ସେ କନ୍ୟା ଗର୍ଭେ ପୁତ୍ର ଦେଇ କଳ୍ପେ ବତ୍ସର ବେନି ଭାଇ। ତୃତୀୟେ କନ୍ୟା ହିତା ନାମ ରୂପେ ଗଞ୍ଜଇ ସୂର୍ଯ୍ୟ ସମ। ସ୍ୱଭାବେ ସମୀରଣ ସୁତା ସୁଗୁଣା ସୁନ୍ଦରୀ ସୁଗୁଣା ସୁନ୍ଦରୀ ସୁନୀତା। ତାର ଉଦରେ ଧ୍ରୁବ ବୀର୍ଯ୍ୟେ ପୁତ୍ରେ ଜନ୍ମିଲା ମହାତେଜେ। ଉତ୍କଳ ନାମେ ସେ କୁମର ସ୍ୱଭାବେ ମହା ଯୋଗେଶ୍ୱର। ଧ୍ରୁବର କନିଷ୍ଠ ଉତ୍ତମ ରୂପେ ଭୁବନେ ନାହିଁ ସମ। ଏ ସ୍ୱଭାବେ ବୟ ସେ କିଶୋର ବିବାହ କଲେ ନୃପବର। ସେ ଦିନେ ଅଶ୍ୱେ ବସି ମୃଗୟା କରେ ବନେ ପଶି ମିଳିଲା କୁବେର ଭୁବନେ। ତାକୁ ଦେଖି ଗୁହ୍ୟ ଜନେ ଏ ବଳେ ରୁନ୍ଧିଲେ ଯୁଦ୍ଧ କରି, ଏ ବଳେ ରୁନ୍ଧିଲେ ଯୁଦ୍ଧ କରି, ଅଶ୍ୱ ଘେନିଲେ ତାକୁ ମାରି। ତା ଶୁଣି ତା ରଜନନୀ ବିକଳେ ପୁତ୍ର କଷ୍ଟ ଘେନି ଏ ବନ ନଳେ ଦେହ ଦେଲା, ପୁତ୍ର ବିଯୋଗେ ଦୁଃଖେ ମଲା। ସେ କଥା ଶୁଣି ଧ୍ରୁବ ଶୋକେ କମ୍ପିଲା ମାତୃ ଭାତୃ ଦୁଃଖେ। ଜୟନ୍ତ ନାମେ ରଥେ ବସି ସ୍ୱଭାବେ ସୋହେ ରୂପ ରାଶି। ଏ ଶୋକ ନଳେ କୋପ ଭରେ କଠୋର ଧନୁ ଧରି କରେ କୁବେର କାନନେ ମିଳିଲା। ଉଦଣ୍ଡେ ଶଙ୍ଖ ନାଦ କଲା ଯେବନେ ରୁଦ୍ର ଅନୁଚରେ। ବସନ୍ତି ନଦୀ ବନ ଘୋରେ ହେମ ପର୍ବତ ଦ୍ରୋଣ ମଧ୍ୟେ ଗୁହ୍ୟକ ଦିଶନ୍ତି ଆନନ୍ଦେ। ସେ ବନେ ବଳେ ପଶି ଧ୍ରୁବ ଉଦଣ୍ଡେ କଲା ଶଙ୍ଖରବ ଶବଦ ପୁରିଲା ଆକାଶେ। ଗୁହ୍ୟକ ଗଣ ମୋହାରୋଷେ ଧାଇଁଲା ଧାଇଁଲେ ନାନା ଶସ୍ତ୍ର ଧରି ଚଳନ୍ତେ କମ୍ପେ ବସୁନ୍ଧରୀ। ଗୁହ୍ୟକ ଗଣେ ଧ୍ରୁବେ ଚାହିଁ ନିଜ କୋଦଣ୍ଡେ ଗୁଣ ଦେଇ ଏ ଆକର୍ଣ୍ଣ ପର୍ଯ୍ୟନ୍ତେ ଟାଣିଣ ବିନ୍ଧିଲେ ତିନି ତିନି ବାଣ। ଏ ଧ୍ରୁବର ତୀକ୍ଷ୍ଣ ବାଣ ବଳେ ପଶିଲା ଗୁହ୍ୟକ କପାଳେ। ଏ ଗୁହ୍ୟକ ଗଣ ଦେଖି ତ୍ରାସେ ରଣେ ଭାଜିଲେ ବନ ଦେଶେ। ଏ ଅଦ୍ଭୁତ କର୍ମ ଦେଖି ତାର ବିଷ୍ଣୁର ତେଜେ ବଳିୟାର। ଏ କହନ୍ତି ଧନ୍ୟ ଧନ୍ୟ ବାଣୀ ଆନନ୍ଦେ ଦେବ ଲୋକେ ଶୁଣି। ଏ ସେ ବାଣୀ ଶୁଣି ଗୁହ୍ୟ ଗଣେ ପୁଣି ମିଳିଲେ ଘୋର ରଣେ। ଏ ପାଦ ମାରନ୍ତେ ଅହି ଯେହ୍ନେ ଧ୍ରୁବକୁ ଦେଖି କୋପ ମନେ। ଏ ଧ୍ରୁବର ରଥ ଆଗେ ରୁନ୍ଧି ଦ୍ୱିଗୁଣ ତୀକ୍ଷ୍ଣ ବାଣ ବିନ୍ଧି। ଏ ପରିଘ ଆୟୁଧ ଆୟୁଧେ ପଶେ ତୋମରେ ସର ଯୁଦ୍ଧେ। ଏ ଶକ୍ତି ରୁଷ୍ଟି ଭୂଷଣ୍ଡ ବାଣ ବେଗେ ବିନ୍ଧିଲେ ଗୁରୁ ଟାଣ। ଏ କୋପେ ବିନ୍ଧିଲେ ଅତି ରୁଷ୍ଟେ ରଥି ସାରଥି ଅଶ୍ୱ ପୃଷ୍ଠେ। ଏ ଆୟତ ତ୍ରୟୋଦଶ ମିଳି ଏ ଶବଦେ ବ୍ରହ୍ମାଣ୍ଡ ଉଛୁଳି। ଏ ବେଢ଼ିଲେ ଅତି ଅଣାୟତ ଛନ୍ନେ ନ ଦିଶେ ଧ୍ରୁବ ରଥ। ଗଗନେ ମିଳି ଦେବ ଲୋକେ କହନ୍ତି ଏକ କୁଆରକେ ଶୁଭ ହାକାର ବାଣୀ ଦେବେ କହନ୍ତି ତାହା ଶୁଣି। ଦେଖ ଏ ମନୁବଂଶ ସୁତ ପ୍ରଚଣ୍ଡେ ଯେସନେ ଆଦିତ୍ୟ ଗୁହ୍ୟକ ସମୁଦ୍ରେ ବୁଡ଼ିଲା ଧ୍ରୁବ ନିଶ୍ଚୟ ନାଶ ଗଲା। ଏ ଗର୍ଜନ୍ତି ଜାତ ଏ ଗର୍ଜନ୍ତି ଧାତୃଜା ଏ ଗର୍ଜନ୍ତି ଯାତୃଧାନ ଗଣେ ଧ୍ରୁବ ଯେ ତା ଶୁଣି ଶ୍ରବଣେ ସାରଥି ଚାହିଁ ପୁଣ୍ୟ ଦେହା ବହିଲା ଉର୍ଦ୍ଧ୍ୱେ ରଥ ବାହା। ଶୁଣି ସାରଥି ଅତି ବେଗେ ରଥ ବହିଲା ଶୂନ୍ୟ ମାର୍ଗେ। ଏ ଅନ୍ଧାର ନାଶି ସୂର୍ଯ୍ୟ ଯେହ୍ନେ ତେମନ୍ତେ ଦିଶଇ ଗଗନେ। ଏ ଗଗନେ ରହି ମନୁସୁତେ ବାଣ ବରସେ ଅପ୍ରମିତେ। ଏ ଗୁହ୍ୟକ ବାଣ ବୃଷ୍ଟି ନାଶେ ଏ ନିହାର ଯେହ୍ନେ ଚଣ୍ଡ ତ୍ରାସେ। ପବନ ଯୋଗେ ମେଘ ଯେହ୍ନେ ନିର୍ଜନେ ଉଡ଼ନ୍ତି ଗଗନେ। ଗୁହ୍ୟକ ଗଣ ନାଶ କରି ପୁଣି ବିନ୍ଧିଲେ ରୋଷ ଭରି। ଏ ଧ୍ରୁବ ନାରାଚ ତୀକ୍ଷ୍ଣ ମୁନେ ପଡ଼ିଲେ ଗୁହ୍ୟକର ସନ୍ୟେ। ଏ ଗୁହ୍ୟକ ଦେହେ ବାଣ ପଡ଼ି ଶୁଭେ କି ମେଘ ଘଡ଼ଘଡ଼ି। ଏ ସର୍ବେ ପଡ଼ିଲେ ଭୂମିଗତେ ପର୍ବତ ଯେନେ ବଜ୍ରାଘାତେ। ଏ ଶିରେ ଭେଦିଲା ବଲ୍ଲ ଶସ୍ତ୍ର ବାଣ ବିନ୍ଧନ୍ତି ନିଜ ଗାତ୍ର। ମୁଣ୍ଡେ ପଡ଼ିଲେ ଭୂମି ସ୍ଥଳ ବିରାଜେ କିରୀଟ କୁଣ୍ଡଳ। ଏ ହୃଦେ ବିରାଜେ ହେମହାର ବିରାଜେ ମୁଷ୍ଟିକ କେଉର। ଏ ଶସ୍ତ୍ର ସମୂହେ ଶଯ୍ୟା କରି ବେଗେ ଶୋଇଲେ ପ୍ରାଣହାରୀ। ଯେବା ବଞ୍ଚିଣ ଗଲେ ରଣେ ଭୟେ ଲୁଚିଲେ ଘୋର ବନେ। ସିଂହର ତ୍ରାସ ଯେବେ ମୃଗେ ଭୟେ ପଳାନ୍ତି ଦଶ ଦିଗେ। ଧ୍ରୁବ ସେ ଦଶ ଦିଗ ଚାହିଁ ଦେଖଇ ରଣେ କେହି ନାହିଁ। ଏ କହେ ସାରଥି ମୁଖ ଚାହିଁ ଏପୁରେ ପଶ ରଥ ବାହି ବହନ କରିବି ଅନଳେ ଯେବା ଅଛନ୍ତି ଗୁହ୍ୟ ବଳେ। ସର୍ବ ମାରିବି ଭାତୃଛଳେ ତୁ ଏବେ ରଥ ବାହା ବଳେ। ଏମନ୍ତ ଧ୍ରୁବ ବାକ୍ୟ ଶୁଣି ସାରଥି କହେ ମନେ ଗୁଣି। ଗୁହ୍ୟକ ମାୟାର ପ୍ରମାଣେ ଏମନ୍ତ ଘୋରନାଦ ଶୁଣେ ପ୍ରଳୟ କାଳେ ସିନ୍ଧୁ ଯେନେ ଲହରୀ ଉଛୁଳେ ଗଗନେ ପୁଣି ଦେଖଇ ଚାରିଦିଗେ ଧୂଳି ଉଡ଼ଇ ଶୂନ୍ୟ ମାର୍ଗେ। ତକ୍ଷଣେ ଘୋରନାଦ କରି ମେଘ ସମୂହେ ଶୂନ୍ୟପୁରୀ ବିଜୁଳି ପ୍ରାୟ ବର୍ଣ୍ଣ ଦିଶେ ବଜ୍ର ଶବଦ ସଙ୍ଗେ ମିଶେ। ଉଲ୍କା ପଡ଼େ କୋଟି କୋଟି ରୁଧିର ସଙ୍ଗେ ଶିଳାବୃଷ୍ଟି ମୂତ୍ର ପୁରୀଷ ରେତ ତୁଲେ ଦୁର୍ଗନ୍ଧେ ଧରଣୀ ପୁରିଲେ। କବନ୍ଧ ପଡ଼ିଲେ ଆକାଶୁ ଦିଗେ ପୁରିଲେ ଘୋର ପାଂଶୁ ନିର୍ଘାତେ ଗଗନୁ ପଡ଼ନ୍ତି ଗଦା ପରି ଗପନ୍ତି ପନ୍ତି। ମୂଷଳ ସଙ୍ଗେ ବଜ୍ର ପଡ଼ି ଘୋର ଶବଦ ଘଡ଼ଘଡ଼ି ସର୍ପେ ଧାମନ୍ତି ଫୁ ଫୁ କରି ଅନଳ ପ୍ରାୟ ଚକ୍ଷୁ ଧରି ଗର୍ଜେ ଧାମନ୍ତି ଶୁଣ୍ଡ ତୋଳି ସିଂହ ଶାର୍ଦୁଳ ସଙ୍ଗେ ମିଳି। ତକ୍ଷଣେ ସିନ୍ଧୁ ଉଛୁଳିଲା ଲହରୀ ଗଗନେ ମିଳିଲା। ଭୂମି ପଡ଼ିଲା ମହାଜଳେ ପ୍ରଚଣ୍ଡ ପବନେ ଉଲ୍ଲଳେ। କଳ୍ପାନ୍ତେ ଘୋର ନାଦ ଯେହ୍ନେ ଶବଦ ପୁରିଲା ଗଗନେ। ଏମନ୍ତେ ନାନା ମାୟା କରି ଗୁହ୍ୟକ ସଂଗ୍ରାମ ଆବରି ମିଳିଲେ ନାନା ଶସ୍ତ୍ର ଧରି ଶବଦେ କମ୍ପିଲା। ମିଳିଲେ ନାନା ଶସ୍ତ୍ର ଘେନି ଶବଦେ କମ୍ପିଲା ମେଦିନୀ। ଧ୍ରୁବ ଉପରେ ମାୟା କରି ଗୁହ୍ୟକ ସର୍ଜିଲେ ଆବରି। ଗୁହ୍ୟକ ମାୟା ଦେଖି ବେଗେ ମୁନି ମିଳିଲେ ଧ୍ରୁବ ଆଗେ। କଲ୍ୟାଣ ହସ୍ତେ ଅଗ୍ରତେ ହିଁ କହନ୍ତି ଧ୍ରୁବ ମୁଖ ଚାହିଁ ମୁନୟ ଉଚୁ। ଶୁଣ ଏ ଉତ୍ତାନ କୁମର ତୋତେ ପ୍ରସନ୍ନ ଚକ୍ରଧର। ଯେ ହରି ଭବ ଭୟ ନାଶେ ଆମ୍ଭେ ତ ଦେଖିଲୁ ତୋ ପାଶେ। ଯେ ନାମ ଗାଇ ଅନ୍ତକାଳେ ମୃତ୍ୟୁ ତରନ୍ତି ପ୍ରାଣୀ ହେଳେ। ସେ ହରି ପାଦ ତୁ ସୁମର ଗୁହ୍ୟକ ମାୟାକୁ ସଂହର। ଏମନ୍ତ ମୁନି ବାକ୍ୟ ବଳେ ରଥ ତୋଳିଣ ଅନ୍ତରାଳେ। ସୁଜନେ ଶୁଣ ହରି କଥା ହରି ନ ସହେ ଭୃତ୍ୟ ବ୍ୟଥା। ସୁଜନେ ଶୁଣ ହରି କଥା ହରି ନ ସହେ ଭୃତ୍ୟ ବ୍ୟଥା। ସେ ହରି ନାମ ହୃଦେ ଚିନ୍ତ କହି ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ଗୁହ୍ୟକ ମାୟାଯୁଦ୍ଧକରଣେ ନାମ ଦ୍ୱାଦଶ ଅଧ୍ୟାୟ। ଓମ୍ ନମଃ ଭଗବତେ ବାସୁଦେବାୟ।